ବନ୍ଦ ଘରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ନା ଆତ୍ମହତ୍ୟା ସନ୍ଦେହ। ଅନୁଗୁଳ ଜିଲ୍ଲା ନାଲକୋ ଅନ୍ତର୍ଗତ କୁଲାଡ଼ ଗ୍ରାମରେ ଆଜି ଜଣେ ଯୁବକଙ୍କ ଗଳିତ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ସ୍ୱର୍ଗତ ଚୈତନ୍ୟ ସାହୁଙ୍କ ପୁଅ ଜଗନ୍ନାଥ ସାହୁ, ବୟସ 45। ସେ ଗତ 4 ଦିନ ତଳେ ଅର୍ଥାତ୍ 8 ତାରିଖ ଦିନ କୁଲାଡ଼ ଛକଠାରେ ବୁଲୁଥିବା ଶେଷଥର ପାଇଁ ଲୋକମାନେ ଦେଖିଥିଲେ। ଏହା ପରଦିନଠାରୁ ସେ ବନ୍ଧୁମାନଙ୍କ ଗହଳରେ ନ ଆସିବାରୁ ସନ୍ଦେହ ହୋଇଥିଲା। ତେଣୁ ଶୁକ୍ରବାର ଦିନ ଏନେଇ ପୋଲିସକୁ ପରିବାର ଲୋକ ସୂଚନା ଦେଇଥିଲେ। ଆଜି ପୂର୍ବାହ୍ନରେ ବଅଁରପାଳ ତହସିଲଦାର ସୁଶାନ୍ତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ନାଲକୋ ପୋଲିସର ଅଧିକାରୀ ଓ ଢେଙ୍କାନାଳର ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦେଖିଥିଲେ କି ଜଗନ୍ନାଥ ସାହୁ ଝୁଲନ୍ତା ଅବସ୍ଥାରେ ନିଜ ଘର କଡ଼ିରେ ଝୁଲି ପଡ଼ିଥିଲେ, ଯାହାଫଳରେ ତାଙ୍କ ଶରୀରଟି ଗଳିତ ହୋଇଯାଇଥିଲା। ଗଳିତ ଶବକୁ ଉଦ୍ଧାର କରାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ଶବର ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି। ତେବେ ଶବକୁ ବ୍ୟବଚ୍ଛେଦ ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି।